ନମସ୍କାର ଦର୍ଶକ ବନ୍ଧୁ, ଆଜି ଫେବୃଆରୀ ମାସ 1 ତାରିଖ ଶନିବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବା ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଫେବୃଆରୀ 3ରେ ଜନ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ 3 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନସାଧାରଣଙ୍କର ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏହି ଅଭିଯୋଗ ଶୁଣିବା ପାଇଁ ଅନଲାଇନ୍ ପଞ୍ଜୀକରଣ ଜାନୁଆରୀ 31 ତାରିଖ 11ଟାରୁ ଆରମ୍ଭ ହୋଇସାରିଛି ଏବଂ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ। ନମ୍ବର 2, ବିବାହ ସିଜିନ୍ରେ ବଢ଼ିଲା ସୁନାର ଦର, 1200 ଟଙ୍କା ପାଇଲା ବୃଦ୍ଧି। ଆଜି ଭୁବନେଶ୍ୱରରେ ବଢ଼ିସାରିଛି ସୁନାର ଦର। ବର୍ତ୍ତମାନ ବିବାହ ସିଜିନ୍ ଲାଗିକି ରହିଛି। ଏ ସମୟରେ ଲୋକେ ସୁନା ଗହଣା କିଣିବାରେ ବ୍ୟସ୍ତ ଅଛନ୍ତି। ହେଲେ ଏହି ସିଜିନ୍ରେ ସୁନା ଦରରେ ବୃଦ୍ଧି ମଧ୍ୟବିତ୍ତଙ୍କ ଚିନ୍ତାର କାରଣ ପାଲଟିଛି। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 1 ଗ୍ରାମ ପିଛା 7730 ଟଙ୍କା ଥିବାବେଳେ 10 ଗ୍ରାମ ପିଛା 77,300 ଟଙ୍କା ରହିଛି। ନମ୍ବର 3, ଆଜିଠାରୁ ରାସ୍ତାରେ ଚାଲିପାରିବନି ବୀମା ନଥିବା ଗାଡ଼ି। ରାସ୍ତାରେ ବୀମା ନଥିବା ଗାଡ଼ି ଗଡ଼ିଲେ ଏଥର କଟିବ ଚାଲାଣ। ଇ ଡିଟେକ୍ସନ ପ୍ରକ୍ରିୟାରେ ଜାରି ହେବ ଇ ଚାଲାଣ। ପ୍ରଥମ ଥର ଧରାପଡ଼ିଲେ 1000 ଟଙ୍କା ଜୋରିମାନା ସ୍ଥିର କରାଯାଇଥିବା ବେଳେ ବାରମ୍ବାର ନିୟମ ଉଲ୍ଲଂଘନ କଲେ 4000 ଜୋରିମାନା କିମ୍ବା 3 ମାସର ଜେଲ୍, ଉଭୟ ଦଣ୍ଡ ମିଳିବାର ପ୍ରାବଧାନ ମଧ୍ୟ ସ୍ଥିର କରାଯାଇଛି। ବୀମା ନଥିଲେ ଗାଡ଼ି ଘରେ ରଖିବାକୁ ପରାମର୍ଶ ଦେଇଛନ୍ତି ଏସ୍ଟିଏ। ନମ୍ବର 4, ପିଏମ୍ କିଷାନ ଭଳି କୃଷକଙ୍କ ପାଖକୁ ଏବେ ଯିବ ଟଙ୍କା, ସରକାର ଦେଲେ ବଡ଼ ଖବର। ଚାଷକୁ ସହଜ କରିବା ପାଇଁ ସରକାର ଏକ ବଡ଼ ଯୋଜନା ପ୍ରସ୍ତୁତ କରିଛନ୍ତି। କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, ସରକାର ଚାଷକୁ ସରଳ କରିବା ପାଇଁ ନୀତିଗତ ସ୍ତରରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ସେ ସୂଚିତ କରିଛନ୍ତି ଯେ ଭବିଷ୍ୟତରେ ସାର, ବିହନ ଏବଂ ଏକ ଯୋଜନା ଡିବିଟି ମାଧ୍ୟମରେ କୃଷି ଉପକରଣ ପାଇଁ ସବସିଡି ପ୍ରଦାନ କରିବା ଉପରେ ବିଚାର କରିବି। ତେବେ ସରକାର 2 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ସାରର ସବସିଡି ଦେଇପାରନ୍ତି। ନମ୍ବର 5, ଡିସ୍କମ୍କୁ 4950 କୋଟିର ପ୍ରୋତ୍ସାହନ। ଅକ୍ଟୋବର ସୁଦ୍ଧା ପିଏମ୍ ସୂର୍ଯ୍ୟଘର ଯୋଜନାରେ ଯୋଡ଼ି ହେବ ଆଉ 20 ଲକ୍ଷ ଘର। ପିଏମ୍ ସୂର୍ଯ୍ୟଘର ଯୋଜନା ଭାରତ ସରକାରଙ୍କର ଏକ ମହତ୍ୱାକାଂକ୍ଷୀ ଯୋଜନା। ଏହି ଯୋଜନାରେ ଦେଶର ପ୍ରତି ଘରକୁ ସୌରଶକ୍ତି ସହିତ ଯୋଡ଼ିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ସୋଲାର ପ୍ୟାନେଲ ଉପରେ ସ୍ୱତନ୍ତ୍ର ସବସିଡି ମଧ୍ୟ ଦିଆଯାଉଛି। ଏହାଦ୍ୱାରା କେବଳ ଯେ ବିଜୁଳି ବିଲ୍ କମିବ ତାହା ନୁହେଁ, ଏହାଦ୍ୱାରା ପରିବେଶକୁ ମଧ୍ୟ ଫାଇଦା ହେବ। ନମ୍ବର 6, ମାଘରେ ନାହିଁ ବାଘ ଶୀତ, 32 ଡିଗ୍ରୀ ଛୁଇଁଲା ରାଜଧାନୀର ତାତି। ରାଜ୍ୟରୁ ଶୀତ ଧୀରେ ଧୀରେ ଗାୟବ ହେବାରେ ଲାଗିଛି। ଏବେ ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 20 ଡିଗ୍ରୀ ପାଖାପାଖି ପହଞ୍ଚିଲାଣି। ମାଘରେ ଆଉ ବାଘ ଭଳି ଶୀତ ନାହିଁ। ହାତ ଗଣତି କିଛି ଜିଲ୍ଲାକୁ ଛାଡ଼ିଦେଲେ ସାରା ରାଜ୍ୟରୁ ଶୀତ ଏକ ପ୍ରକାରେ ଗାୟବ ହୋଇଛି। କୋରାପୁଟ, କନ୍ଧମାଳ, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲା ବ୍ୟତୀତ ଅନ୍ୟାନ୍ୟ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ଉପରକୁ ଚାଲିଯାଇଛି। ଆଜି 32 ଡିଗ୍ରୀ ଛୁଇଁଛି ରାଜଧାନୀ ଭୁବନେଶ୍ୱରର ଦିନ ତାପମାତ୍ରା, ଯାହା ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ନମ୍ବର 7, ଓଏସ୍ଆରଟିସିର ସ୍ୱତନ୍ତ୍ର ବସ୍ ସେବା ହେଲା ବାତିଲ। ପ୍ରୟାଗରାଜରେ ମହାକୁମ୍ଭ ମେଳାରେ ଦଳା ଚକଟା ଯୋଗୁଁ 30 ଜଣଙ୍କର ମୃତ୍ୟୁ ଏବଂ 60ରୁ ଅଧିକ ଲୋକ ଆହତ ହେବା ପରେ ରାଜ୍ୟ ସରକାର କୁମ୍ଭ ମେଳା ପାଇଁ ଚାଲିଥିବା ସ୍ୱତନ୍ତ୍ର ବସ୍ ସେବାକୁ ସାମୟିକ ଭାବରେ ବାତିଲ କରିଛନ୍ତି। ମହାକୁମ୍ଭ ମେଳା ଉପଲକ୍ଷେ ଓଏସ୍ଆରଟିସି ପକ୍ଷରୁ ରାଜ୍ୟର ଚାରୋଟି ସ୍ଥାନରୁ ସ୍ୱତନ୍ତ୍ର ବସ୍ ସେବା ଆରମ୍ଭ ହୋଇଥିବା ବେଳେ ଆଜିଠାରୁ ସମସ୍ତ ବସ୍ ସେବାକୁ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ସାମୟିକ ଭାବରେ ବାତିଲ କରାଯାଇଛି। କୁହାଯାଇଛି ଯେ ଅପ୍ରୀତିକର ପରିସ୍ଥିତି ହେତୁ ମହାକୁମ୍ଭ ମେଳା 2025 ପାଇଁ ଓଡ଼ିଶାରୁ ଅଯୋଧ୍ୟାକୁ ଯାଉଥିବା ସ୍ୱତନ୍ତ୍ର ବସ୍ ସେବାକୁ ଫେବୃଆରୀ 4 ପର୍ଯ୍ୟନ୍ତ ବନ୍ଦ କରାଯାଉଛି। ନମ୍ବର 8, 3 କୋଟି ମହିଳା ହେବେ ଲକ୍ଷପତି ଦିଦି। ଲକ୍ଷପତି ଦିଦି ଯୋଜନାରେ ମହିଳାମାନଙ୍କୁ ଆତ୍ମନିର୍ଭର କରିବା ଲାଗି ଆରମ୍ଭ କରାଯାଇଛି। ଏହା ମାଧ୍ୟମରେ ସରକାର ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ସହଯୋଗ କରିଥାନ୍ତି। ସରକାର 3 କୋଟି ମହିଳାଙ୍କୁ ଲକ୍ଷପତି କରାଇବା ପାଇଁ ଏହି ଯୋଜନାରେ ବିନା କୌଣସି ସୁଧରେ 1 ଲକ୍ଷ ଟଙ୍କାର ଲୋନ୍ ପ୍ରଦାନ କରିବେ। ଏହି ଯୋଜନା ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ହେବ। ନମ୍ବର 9, ବଳରାମ କୃଷି ଋଣ 2 ଲକ୍ଷକୁ ବୃଦ୍ଧି କଲେ ରାଜ୍ୟ ସରକାର। ବର୍ତ୍ତମାନ ବଳରାମ ଯୋଜନାରେ ଭୂମିହୀନ ଚାଷୀମାନଙ୍କୁ ଦିଆଯାଉଥିବା ବନ୍ଧକ ମୁକ୍ତ କୃଷି ଋଣର ପରିମାଣ 1,60,000 ଟଙ୍କାରୁ 2 ଲକ୍ଷକୁ ବୃଦ୍ଧି କରାଯାଇଛି। 2024 ଡିସେମ୍ବର 6ରେ ଭାରତୀୟ ରିଜର୍ଭ ବ୍ୟାଙ୍କ କୃଷି ତଥା ଏହାର ଆନୁଷଙ୍ଗିକ ଋଣର ପରିମାଣ 1,60,000ରୁ 2 ଲକ୍ଷକୁ ବୃଦ୍ଧି କରିବା ପ୍ରସଙ୍ଗ ଉତ୍ଥାପନ କରିଥିଲେ, ଯାହାକୁ ଅନୁଧ୍ୟାନ କରିବା ପରେ ଓଡ଼ିଶାରେ ମଧ୍ୟ ଏହା ଲାଗୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନମ୍ବର 10, ଜଣାପଡ଼ିଲା ତାରିଖ, ଏହି ଦିନ ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 19ତମ କିସ୍ତିର ଟଙ୍କା। ପ୍ରତିବର୍ଷ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ 6000 ଟଙ୍କା ଦିଆଯାଉଛି। ଏହି ଟଙ୍କା କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ଜମା କରାଯାଏ। ଆଗାମୀ ଦିନରେ ଏହି ଯୋଜନାର 19ତମ କିସ୍ତି ମିଳିବାକୁ ଯାଉଛି। ଏହାକୁ ଅପେକ୍ଷା କରିଥିବା କୃଷକଙ୍କ ଲାଗି ଖୁସି ଖବର ରହିଛି, କାରଣ କେବେ ଏହି ଟଙ୍କା ଆକାଉଣ୍ଟକୁ ଆସିବ ତାହା ଜଣାପଡ଼ିସାରିଛି। ପିଏମ୍ କିଷାନର 19ତମ କିସ୍ତିର ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଆସନ୍ତା ମାସରେ ଆସିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସରେ ବିହାର ଗସ୍ତରେ ଯିବେ। ଏହି ଗସ୍ତ କାଳରେ ଫେବୃଆରୀ 24 ତାରିଖରେ କିଷାନଙ୍କର ଟଙ୍କା ଆସିବ। ଏନେଇ କୃଷି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି।
ନମ୍ବର 11, ସୁଭଦ୍ରାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଏହି ଦିନ ଖାତାକୁ ଆସିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ସିଏମ୍ ମୋହନ ମାଝୀ କହିଛନ୍ତି, ନୂଆ ସରକାରଙ୍କର ସୁଭଦ୍ରା ଯୋଜନା ମହିଳାଙ୍କୁ ସଶକ୍ତ କରୁଛି। ବର୍ତ୍ତମାନ ସୁଦ୍ଧା 1 କୋଟି ଲକ୍ଷ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି। ଆଉ ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ସମସ୍ତଙ୍କ ଆକାଉଣ୍ଟକୁ ଏକାବେଳେ ଟଙ୍କା ପଠାଇବେ ସରକାର। ନମ୍ବର 12, ଫେବୃଆରୀ 1ରୁ ଲକ୍ଷ୍ନୌକୁ ଏବଂ ଫେବୃଆରୀ 2 ତାରିଖରୁ ରାୟପୁରକୁ ଷ୍ଟାର ଏୟାର ଉଡ଼ାଣ କରିବ। ସପ୍ତାହର 3 ଦିନ ମଙ୍ଗଳବାର, ଗୁରୁବାର, ଶନିବାର ସନ୍ଧ୍ୟା 5ଟା 35 ମିନିଟ୍ରେ ଝାରସୁଗୁଡ଼ାରୁ ଲକ୍ଷ୍ନୌ ପାଇଁ ବିମାନ ଉଡ଼ାଣ ଭରିବ ଏବଂ ସେଠାରେ ସନ୍ଧ୍ୟା 6ଟା 55 ମିନିଟ୍ରେ ଅବତରଣ କରିବ। ଏହି 3 ଦିନ ହିଁ ସନ୍ଧ୍ୟା 7ଟା 25ରେ ଲକ୍ଷ୍ନୌରୁ ଝାରସୁଗୁଡ଼ା ପାଇଁ ବିମାନ ଉଡ଼ାଣ ଭରି ରାତି 8ଟା 45 ମିନିଟ୍ରେ ଏଠାରେ ଅବତରଣ କରିବ। ନମ୍ବର 13, ବଲିଉଡ ଫିଲ୍ମରେ ନଜର ଆସିବେ ଭାଇରାଲ ଗାର୍ଲ ମୋନାଲିସା। ବଦଳି ଯାଇଛି ସୁନ୍ଦରୀ ମୋନାଲିସାଙ୍କର ଭାଗ୍ୟ। ସେ ରାତାରାତି ଷ୍ଟାର ହୋଇଯାଇଛନ୍ତି। ତାଙ୍କୁ ବଲିଉଡର ଏକ ଫିଲ୍ମରେ କାମ ମିଳିଯାଇଛି। ହଁ ଆଜ୍ଞା, ଏହା ସତ କଥା। ମାଳି ବିକ୍ରି କରି ପରିବାର ଗୁଜୁରାଣ ଚଳାଉଥିବା ଝିଅର ଭାଗ୍ୟ ଚମକି ଯାଇଛି। ଏବେ ମୋନାଲିସାଙ୍କର ଡେବ୍ୟୁ ହେବ। ପ୍ରୟାଗରାଜକୁ ବ୍ୟବସାୟ କରିବାକୁ ଆସିଥିଲେ ମୋନାଲିସା। ସେ କେବେ ବି ଜାଣିନଥିଲେ କି ଦିନେ ସେ ରାତାରାତି ଷ୍ଟାର ହୋଇଯିବେ। ନମ୍ବର 14, ରାଜଧାନୀରେ କମିବ ଭିଡ଼। ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ଡିପିଆର୍। ରାଜଧାନୀ ଭୁବନେଶ୍ୱରରେ ଭିଡ଼ କମାଇବାକୁ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଭିଡ଼ ହ୍ରାସ ପାଇଁ 7000 କୋଟିର ଯୋଜନା ରଖାଯାଇଛି। ଜୟଦେବ ବିହାର ନନ୍ଦନକାନନ ଯାଏଁ ହେବ ଏଲିଭେଟେଡ୍ କରିଡର। ସେହିପରି ସୁନ୍ଦରପଦାରୁ ଜଟଣୀ ରାସ୍ତାର ପ୍ରଶସ୍ତୀକରଣ ହେବ। କଳ୍ପନା ମ୍ୟୁଜିୟମ୍ ଏବଂ ଶିଶୁ ଭବନ ଛକରେ ହେବ ତିନୋଟି ଫ୍ଲାଏଓଭର ରାସ୍ତା। ଏଥିସହିତ 64 କିଲୋମିଟର ବିଶିଷ୍ଟ ଏକ ଇନର ରିଙ୍ଗ ରୋଡ୍ ମଧ୍ୟ ନିର୍ମାଣ ହେବ। ତମାଣ୍ଡୋରୁ ପାଇକରାପୁର ଏବଂ ଧଉଳିରୁ ତମାଣ୍ଡୋ 6 ଲେନ୍ ରାସ୍ତା ପାଇଁ ପ୍ଲାନ୍ ହୋଇଛି। ଭୁବନେଶ୍ୱର ସମ୍ପ୍ରସାରଣ ପାଇଁ ମଧ୍ୟ ଆଉଟର ରିଙ୍ଗ ରୋଡ୍ ଯୋଜନା ପ୍ରସ୍ତୁତ ହୋଇଛି। 148 କିଲୋମିଟର ରିଙ୍ଗ ରୋଡ୍ 6ଟି ଲେନ୍ ହେବା ସହିତ ଦୁଇଟି ସର୍ଭିସ ରୋଡ୍ ମଧ୍ୟ ରହିବ। ନମ୍ବର 15, କନକ ବର୍ଦ୍ଧନଙ୍କୁ ଜୋରିମାନା। ସାଧାରଣ ନିର୍ବାଚନରେ ଅନିୟମିତତା ଅଭିଯୋଗ ନେଇ ରୁଜୁ ମାମଲାରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ହାଇକୋର୍ଟ 2000 ଟଙ୍କା ଜୋରିମାନା କରିଛନ୍ତି। ଜବାବ ଦାଖଲ ତାରିଖ ଗଡ଼ାଇବା, ନିର୍ଦ୍ଧାରିତ ସମୟରେ ଜବାବ ଦାଖଲ ନ କରିବା ସହିତ ଅଧିକ ସମୟ ଚାହିଁବାରୁ ବିଚାରପତି ଆନନ୍ଦ ଚନ୍ଦ୍ର ବେହେରା ତାଙ୍କ ଆବେଦନକୁ ଅନୁମତି ପ୍ରଦାନ କରିବା ସହିତ 2000 ଟଙ୍କା ଜୋରିମାନା କରିଛନ୍ତି। ଜୋରିମାନା ଅର୍ଥ ହାଇକୋର୍ଟ ବାର ଆସୋସିଏସନ କଲ୍ୟାଣ ପାଣ୍ଠିରେ ଜମା କରିବାକୁ ଅଦାଲତ ଦେଇଛନ୍ତି। ନମ୍ବର 16, 9 ତାରିଖରେ ଭାରତ ଇଂଲଣ୍ଡ ଟକ୍କର ପାଇଁ ବଢ଼ୁଛି କ୍ରିକେଟ ଫିଭର। କଟକରେ ବଢ଼ି ଚାଲିଛି କ୍ରିକେଟର ଫିଭର। ଅନ୍ତର୍ଜାତୀୟ ମ୍ୟାଚ୍କୁ ନେଇ ଉତ୍କଣ୍ଠାରେ କ୍ରୀଡ଼ାବିତ୍। 9 ତାରିଖରେ ଭାରତ ଇଂଲଣ୍ଡ ମଧ୍ୟରେ ଟକ୍କର ହେବ। ହାଇ ସ୍କୋରିଂ ମ୍ୟାଚ୍ ନେଇ ପ୍ରସ୍ତୁତ ହେଉଛି ଫିଲ୍ଡ। ବାରବାଟୀ ଦିନିକିଆକୁ ଆଉ ଦିନ କେଇଟା ବାକି ଥିବାବେଳେ ମ୍ୟାଚ୍ର ସଫଳ ପରିଚାଳନା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ତେବେ ଆଉ 9 ତାରିଖ ଦିନ ହେବା ପାଇଁ ଥିବା ଭାରତ ଇଂଲଣ୍ଡ ମ୍ୟାଚ୍ ଯେମିତି ହାଇ ସ୍କୋରିଂ ହେବ, ସେଥିପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। ନମ୍ବର 17, ଆସିଲା ନୂଆ ଗାଇଡଲାଇନ୍। ଏଣିକି ପ୍ରତି ଗାଁର ହେବ ବିକାଶ। ଗାଁ ଲୋକଙ୍କ ନିଷ୍ପତ୍ତି ଆଧାରରେ ତ୍ୱରାନ୍ୱିତ ହେବ ଏହି ବିକାଶ ପ୍ରକ୍ରିୟା। ଏଥିପାଇଁ ରାଜ୍ୟ ସରକାର ଆଣିଲେ ବିକଶିତ ଗାଁ ବିକଶିତ ଓଡ଼ିଶା ମାର୍ଗଦର୍ଶିକା। ପଞ୍ଚାୟତରାଜ ବିଭାଗ ପକ୍ଷରୁ ଏହି ମାର୍ଗଦର୍ଶିକା ଜିଲ୍ଲାପାଳ ଏବଂ ବିଡିଓଙ୍କ ପାଖକୁ ପଠାଯାଇଛି। ଏଥିରେ କୁହାଯାଇଛି, ଫେବୃଆରୀ 15 ସୁଦ୍ଧା ପ୍ରତି ଗାଁ ନିଜ ପାଇଁ 5 ବର୍ଷିଆ ଯୋଜନା ପ୍ରସ୍ତୁତ କରି ବିଭାଗକୁ ପଠାଇବେ। ଏହି ଯୋଜନା ଅଧୀନରେ ପ୍ରତି ବ୍ଲକରେ ରିଡିଂ ରୁମ୍ ମଧ୍ୟ ରହିବ। ଏଠାରେ ବହି ପଢ଼ା ସାଙ୍ଗକୁ ଇଣ୍ଟରନେଟ୍ର ସୁବିଧା ରହିବ। ସ୍ୱଳ୍ପ ଦେୟ ଦେଇ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀ ପଢ଼ିପାରିବେ। ପଞ୍ଚାୟତରେ କଲ୍ୟାଣ ମଣ୍ଡପ, ପୋଖରୀ, ନଦୀ, ଗାଧୁଆ ତୁଠ ପାଇଁ ମଧ୍ୟ ଟଙ୍କା ମିଳିବ। ଭୋଗ ମଣ୍ଡପ, ଭାଗବତ ଟୁଙ୍ଗି ସହିତ ସବୁ ଧର୍ମର ଧାର୍ମିକ ପୀଠ ଉପାସନା ବିକାଶ ପାଇଁ ଟଙ୍କା ଖର୍ଚ୍ଚ। ନମ୍ବର 18, ଫେବୃଆରୀ ପ୍ରଥମ ସପ୍ତାହରେ 4 ଦିନ ସ୍ଥଗିତ ରହିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ଶ୍ରୀ ପଞ୍ଚମୀ ତଥା ବନକଲାଗି ନୀତି ଏବଂ ରଥକାଠ ଅନୁକୂଳ ନୀତି ଆଦି ବିଶେଷ ନୀତିକାନ୍ତିକୁ ଦୃଷ୍ଟିରେ ରଖି ଫେବୃଆରୀ 2 ଏବଂ 3 ତାରିଖ ଏବଂ ଫେବୃଆରୀ 5, 6 ତାରିଖ ରତ୍ନଭଣ୍ଡାର ମରାମତି କାମ ବନ୍ଦ ରଖାଯାଇଛି। ଏହି ଦିନ ବ୍ୟତୀତ ଅନ୍ୟ ଦିବସରେ ରାଜ୍ୟ ସରକାରଙ୍କର ଅନୁମୋଦିତ ମାର୍ଗଦର୍ଶିକା ଏବଂ ଶ୍ରୀମନ୍ଦିର ପ୍ରଶାସନ ବ୍ୟବସ୍ଥା ଅନୁସାରେ ରତ୍ନଭଣ୍ଡାର ମରାମତି କାମ ଚାଲୁ ରହିବ। ନମ୍ବର 19, କରୋନା ଭଳି ଭୟଙ୍କର ହେଲାଣି ଜିବିଏସ୍। ମହାରାଷ୍ଟ୍ରରେ ଆଉ ଦୁଇ ମୃତ। ଜିବିଏସ୍ ଅର୍ଥାତ୍ ଗୁଇଲେନ୍ ବାରେ ସିଣ୍ଡ୍ରୋମର ଆତଙ୍କ ଏବେ ବୃଦ୍ଧି ପାଇବାରେ ଲାଗିଛି। ଜିବିଏସ୍ ଭାଇରସ ଏବେ କରୋନା ପରି ଏକ ମହାମାରୀ ପାଲଟିଛି ବୋଲି କୁହାଯାଉଛି। ମହାରାଷ୍ଟ୍ରରେ କେବଳ ନୂଆ ସଂକ୍ରମିତ ମିଳୁନାହିଁ, ବରଂ ଏହା ଯୋଗୁଁ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ମହାରାଷ୍ଟ୍ରରେ ଜିବିଏସ୍ ଭାଇରସ ଯୋଗୁଁ ଆଉ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 20, ମହାପ୍ରଭୁଙ୍କ ଜମିରେ ଲାଗିଲା ଶ୍ରୀମନ୍ଦିର ପ୍ରଶାସନର ସୂଚନା ଫଳକ। ଜମି ଜବରଦଖଲକାରୀଙ୍କୁ ଝଟକା। ମହାପ୍ରଭୁଙ୍କ ଜମିରେ ସୂଚନା ଫଳକ ଲାଗିଛି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ନିଜସ୍ୱ ଭୂ ସମ୍ପତ୍ତି ବୋଲି ଫଳକ ଲଗାଇ ସ୍ପଷ୍ଟ କଲା ଶ୍ରୀମନ୍ଦିର ପ୍ରଶାସନ। ଅନଧିକାର ପ୍ରବେଶ ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ ବୋଲି ସୂଚନା ଫଳକରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଉଲ୍ଲେଖ କରାଯାଇଛି। ଶ୍ରୀଗୁଣ୍ଡିଚା ମନ୍ଦିର ନିକଟ ତାଳବଣିଆ ମୌଜା ଖାତା ନମ୍ବର ଅନୁସାରେ ପ୍ରାୟ 50 ଡିସିମିଲ ଜାଗାକୁ ତାର ବାଡ଼ ବୁଲାଇ ଜବରଦଖଲ କରାଯାଇଥିଲା।